ଜୀ ସାର୍ଥକ ଓଡ଼ିଶାର ଏକ ପ୍ରମୁଖ ମନୋରଞ୍ଜନ ଚ୍ୟାନେଲ ଭାବରେ ଓଡ଼ିଆ କଳା, ସଂସ୍କୃତି ଏବଂ ପର୍ବପର୍ବାଣୀର ପ୍ରସାର ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି। ରଥଯାତ୍ରା, ରଜ ଏବଂ ନୂଆଖାଇ ଭଳି ମହାନ ପାରମ୍ପରିକ ପର୍ବଗୁଡ଼ିକୁ ଆଧାର କରି ଏହା ସ୍ୱତନ୍ତ୍ର ଧାରାବାହିକ କାର୍ଯ୍ୟକ୍ରମ ତଥା ରିଏଲିଟି ଶୋ ପ୍ରସାରଣ କରି ଦର୍ଶକଙ୍କୁ ନିଜ ମାଟି ସହ ଯୋଡ଼ି ରଖିଛି। ସମ୍ପ୍ରତି ପବିତ୍ର ରଥଯାତ୍ରା ଅବସରରେ ଆସ୍ଥାର ଯାତ୍ରା ଭଳି ଏକ ଅଭିନବ ଅଭିଯାନ ମାଧ୍ୟମରେ ଓଡ଼ିଶାର କୋଟି କୋଟି ଭକ୍ତମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଯୋଡ଼ିବା ସହ ଓଡ଼ିଆ ଅସ୍ମିତା ଓ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ଏକ ସଫଳ ପ୍ରୟାସ ଆରମ୍ଭ କରିଛି। ସମସ୍ତଙ୍କ ପାଇଁ ପୁରୀ ଯାଇ ରଥଯାତ୍ରାରେ ଅଂଶଗ୍ରହଣ କରିବା ସମ୍ଭବ ନୁହେଁ, କିନ୍ତୁ ସେଠାରେ ଆପଣଙ୍କର ଭକ୍ତି, ବିଶ୍ୱାସ ଓ ଶ୍ରଦ୍ଧା ମହାପ୍ରଭୁଙ୍କ ପାଖରେ ପହଞ୍ଚାଇବା ନିଶ୍ଚିତ ଭାବରେ ସମ୍ଭବ। ଜୀ ସାର୍ଥକର ଆସ୍ଥାର ଯାତ୍ରାରେ ଯୋଗଦାନ କରନ୍ତୁ ଏବଂ ଆପଣମାନଙ୍କର ନଡ଼ିଆ ମହାବାହୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତୁ। ଆପଣଙ୍କ ଆସ୍ଥା ଓ ଭକ୍ତିକୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଜୀ ସାର୍ଥକ ଏକ ମାଧ୍ୟମ ସାଜିଛି। ଏହି କ୍ୟାମ୍ପେନ୍ର ମୁଖ୍ୟ ଆକର୍ଷଣ ହେଉଛି ଏହାର ଭାବପୂର୍ଣ୍ଣ ବାର୍ତ୍ତା, "ଶ୍ରଦ୍ଧାରେ ବଢ଼େଇ ଦେଲି ନଡ଼ିଆ, ଭୁଜ ବଢ଼େଇ ନେବ କାଳିଆ"। ଜୁଲାଇ 11 ତାରିଖରୁ ଆରମ୍ଭ ହୋଇ ଜୁଲାଇ 19 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ଜୀ ସାର୍ଥକର ଏକ ସ୍ୱତନ୍ତ୍ର ରଥଯାତ୍ରା ଭ୍ୟାନ୍ ଓଡ଼ିଶାର ବିଭିନ୍ନ ସହର ଓ ଗାଁକୁ ଗସ୍ତ କରିବ ଏବଂ ଏହି ଭ୍ୟାନ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଆସ୍ଥାର ପ୍ରତୀକ ସ୍ୱରୂପ ନଡ଼ିଆ ସଂଗ୍ରହ କରାଯିବ। ସଂଗୃହୀତ ସମସ୍ତ ନଡ଼ିଆ ଏବଂ ଭକ୍ତଙ୍କ ପ୍ରାର୍ଥନାକୁ ପୁରୀ ନିଆଯାଇ ମହାପ୍ରଭୁଙ୍କ ନିକଟରେ ଭକ୍ତିର ସହ ସମର୍ପଣ କରାଯିବ। ସାଧାରଣ ଜନତାଙ୍କ ସହ ଓଲିଉଡ ଏବଂ ଟେଲିଭିଜନ ଜଗତର ବହୁ ଜଣାଶୁଣା କଳାକାର ଏହି ପବିତ୍ର ଅଭିଯାନରେ ସାମିଲ ହୋଇ ନିଜ ଶ୍ରଦ୍ଧାର ନଡ଼ିଆ ପ୍ରଦାନ କରିଛନ୍ତି। ଏହି ଅବସରରେ ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ରାହୁଲ ରାଓ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଅନୁରୋଧ କରି କହିଛନ୍ତି, ଆପଣମାନେ ମଧ୍ୟ ଏହି ପବିତ୍ର ଆସ୍ଥାର ଯାତ୍ରାର ଏକ ଅଂଶ ହୁଅନ୍ତୁ। ନିଜ ଆଖପାଖରେ ଆସୁଥିବା ଜୀ ସାର୍ଥକର ରଥଯାତ୍ରା ଭ୍ୟାନ୍କୁ ନିଜ ଭକ୍ତିର ନଡ଼ିଆ ପ୍ରଦାନ କରନ୍ତୁ। ଜୀ ସାର୍ଥକ ଆପଣଙ୍କ ଇଚ୍ଛା ଓ ଆଶାକୁ ମହାପ୍ରଭୁଙ୍କ ନିକଟରେ ପହଞ୍ଚାଇବାର ଦାୟିତ୍ୱ ନେଇଛି।
ଜୀ ସାର୍ଥକର ଏଇଟା ତ ବହୁତ ସୁନ୍ଦର ପ୍ରୟାସ ମୁଁ କହିବି, ଆସ୍ଥାର ଯାତ୍ରା, ଯାହାର ନାଁ ବି ଏତେ ସୁନ୍ଦର ରଖିଛନ୍ତି। ବହୁତ ସମୟରେ କ'ଣ ହୁଏ କି ମହାପ୍ରଭୁଙ୍କ ଡୋରି ନ ଲାଗିଲେ ସମସ୍ତେ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତିନି। କିନ୍ତୁ ମହାପ୍ରଭୁଙ୍କ ପାଖରେ ବହୁତ ଲୋକଙ୍କର ଅନେକ ମାନସିକ ଥାଏ, ମାନେ ମାନସିକ ରଖିଥାନ୍ତି ଯେ ମୁଁ ଯିବି, ମୋର ଏଇ ସ୍ୱପ୍ନଟା ପୂରଣ ହବ କି କ'ଣ ହବ। ତ ସେଇ ହିସାବରେ ଯେଉଁମାନେ ପୁରୀରେ ଯାଇକି ପହଞ୍ଚି ପାରୁନାହାନ୍ତି, ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିପାରୁନାହାନ୍ତି, ଆଉ ସମସ୍ତଙ୍କ ଘରେ କିଛି ନା କିଛି ଅସୁବିଧା ଥାଏ, ସେଇଥିପାଇଁ ବି ଯାଇକି ପହଞ୍ଚି ପାରନ୍ତିନି। ତ ଜୀ ସାର୍ଥକର ଏଇ ପ୍ରୟାସ ମାଧ୍ୟମରେ, ମାନେ ଭକ୍ତ ଆଉ ଭଗବାନଙ୍କର ଗୋଟେ ସରଳ ମାଧ୍ୟମ ହେଇ ଜୀ ସାର୍ଥକ ଯେଉଁମାନଙ୍କର ମାନସିକ ଅଛି ଭଗବାନଙ୍କ ପାଖରେ କିଛି ବି, ସେମାନଙ୍କ ପାଖରୁ ଗୋଟେ ନଡ଼ିଆ ନେଇ ଭଗବାନଙ୍କ ପାଖରେ ପହଞ୍ଚେଇବାର ଏଇ ଯୋଉ ପ୍ରୟାସଟି ବହୁତ ସୁନ୍ଦର ପ୍ରୟାସ। ମୁଁ ତ କହିବି ଏଥିରେ ସମସ୍ତେ ବହୁତ ଖୁସି ହେବେ।
ନିଶ୍ଚିତ ଭାବରେ ଯୁଗ ଯୁଗ ଧରିକି କଥାରେ ଅଛି, ଯଦି ହୃଦୟର ସହିତ ମହାପ୍ରଭୁଙ୍କୁ ଯାହା ବଢ଼େଇ ଦବ, ସିଏ ନେଇଯାଆନ୍ତି। କଥା କୁହା ଠାକୁର, ହୃଦୟ ବୁଝିଲା ବାଲା ଠାକୁର, ଜୀବନ୍ତ ଠାକୁର, ସେଇଥିପାଇଁ ତାଙ୍କୁ ଜ୍ୱର ହେଇଥାଏ। ଏବଂ ଯୋଉ ଭକ୍ତ ଯୋଉ ହିସାବରେ ତାଙ୍କୁ ଡାକିଛି, ତାଙ୍କୁ ସେମିତି ପାଇଛି। ଦାସିଆ ବାରିଠୁ ଆରମ୍ଭ କରି ମାନେ କେତେ କେତେ ମହାପ୍ରଭୁଙ୍କ ମାନେ ଆଶୀର୍ବାଦ ପାଇଛନ୍ତି, ତାର କଳନା ନାହିଁ। ସବୁଠୁ ବଡ଼ କଥା, ଯେପରି ଭାବରେ ଗୋଟେ ନିଆରା ପ୍ରୟାସ ଜୀ ସାର୍ଥକର, ଘରୁ ଘରୁ ନଡ଼ିଆ ନେବା ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କ ପାଖରେ ପହଞ୍ଚେଇବା। ଯେଉଁ ବ୍ୟକ୍ତି ଯାଇପାରୁନାହାନ୍ତି, ଆମେମାନେ କିଛି ଆର୍ଟିଷ୍ଟ ମାନେ ରେଗୁଲାର ସୁଟିଂ କରୁଛନ୍ତି, ସେମାନେ ଯାଇପାରୁନାହାନ୍ତି, ଏଇଠୁ ସିଏ ନଡ଼ିଆ ବଢ଼େଇ ଦେବେ ଜୀ ସାର୍ଥକ ଦ୍ୱାରା। ଜଣେ ମାଧ୍ୟମ, ସବୁବେଳେ ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ ଥାଏ। ତେଣୁ ଇଏ ଗୋଟେ ମାଧ୍ୟମ। ଆମର ଯେମିତି ଆମର ଘର ଯଦି ଛାତ ପଡ଼େ, ଦେଖିଥିବେ ତାରିଣୀଙ୍କ, ମା ତାରିଣୀଙ୍କ ନାମରେ ଆମେ ନଡ଼ିଆ ଗୋଟେ ଛାତ ଉପରେ ବାନ୍ଧୁ ଏବଂ ବସ୍ରେ ଆମେ ଦେଇଦେଉ, ସେ ଯାଇ ମାଙ୍କ ପାଖରେ ପହଞ୍ଚେ। ସେମିତି ଇଏ ଗୋଟେ ପ୍ରୟାସ ଯେ ମହାପ୍ରଭୁଙ୍କ ପାଖରେ ଆମ ନଡ଼ିଆ ପହଞ୍ଚିବ ଏବଂ ମହାପ୍ରଭୁ ତାକୁ ଗ୍ରହଣ ମଧ୍ୟ କରିବେ।